ତ୍ୟାଗ ଓ ବଳିଦାନର 75 ବର୍ଷ ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବଳରାମପୁର ପଞ୍ଚାୟତଠାରୁ ପଦଯାତ୍ରା ଶୁଭାରମ୍ଭ ହୋଇ କାଦୁଆପଡ଼ା ପଞ୍ଚାୟତ ତୁଳସୀ ଗାଦିରେ ସମାପ୍ତ ହୋଇଥିଲା।
ଅଗଷ୍ଟ 9 କ୍ରାନ୍ତି ଦିବସରୁ 15 ତାରିଖ ପର୍ଯ୍ୟନ୍ତ ନିଖିଳ ଭାରତ କଂଗ୍ରେସ କମିଟିର ଆନୁକୂଲ୍ୟରେ ଆହ୍ୱାନରେ, ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜଗତସିଂହପୁରରେ ପଦଯାତ୍ରା ଆରମ୍ଭ କରାଯାଇଛି। ଏ ପଦଯାତ୍ରା ବଳରାମପୁର ଠାରୁ ଆରମ୍ଭ ହୋଇ କାଦୁଅପଡ଼ା, ମଧୁପୁର ଦେଇକରି କାଦୁଅପଡ଼ା ତୁଳସୀ ଗାଦିରେ ସମାପ୍ତ କରାଯିବ। ପୁଣି ଥରେ ଭାରତବର୍ଷର ସାର୍ବଭୌମତ୍ୱ ଅଖଣ୍ଡତା ପାଇଁ ଏ ଲଢ଼େଇ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ଆଜି ଜଗତସିଂହପୁରରେ ଆରମ୍ଭ କରାଯାଇଛି।
ଏହି ପଦଯାତ୍ରାରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସମେତ ବହୁ କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନେ ସାମିଲ ହୋଇଥିଲେ।
ଭୁବନେଶ୍ୱରଠାରୁ ନେଇକରି ଜଗତସିଂହପୁର ଚାରିଆଡ଼େ ତିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଛି। ଭାରତ ଯୋଡ଼ ପ୍ରୋଗ୍ରାମ ନାଁରେ କଂଗ୍ରେସ ଦଳର ଏ ଆହ୍ୱାନରେ ସମସ୍ତ କଂଗ୍ରେସ କର୍ମୀ ସହଯୋଗ କରୁଛନ୍ତି। ଲୋକଙ୍କ ସାଙ୍ଗରେ ମିଶିକରି ଇଏ କରିକରି ଯେଉଁ ମେସେଜ ଯାଇଛି ଯେ କଂଗ୍ରେସ ଦଳ ଲୋକଙ୍କ ପାଖରୁ ଦୂରେଇ ଯାଇଛି, ଲୋକଙ୍କ ସାଙ୍ଗରେ ମିଶେଇକି ଲୋକଙ୍କ ସାଙ୍ଗରେ କଂଗ୍ରେସ ଦଳକୁ ଯୋଡ଼ିବା ପାଇଁ ଏହା ପ୍ରୟାସ ରହିବ।
ଏହି ପଦଯାତ୍ରା ମାଧ୍ୟମରେ ସାରା ଭାରତ ବର୍ଷରେ ଲୋକମାନଙ୍କ ସହିତ କଂଗ୍ରେସକୁ ଯୋଡ଼ିବାର ପ୍ରୟାସ ରହିବ ବୋଲି କହିଛନ୍ତି ପିସିସିର କାର୍ଯ୍ୟକାରୀ ସଭାପତି।
ଯେଉଁ କଂଗ୍ରେସ ଦଳ ସ୍ୱାଧୀନ ଦେଶକୁ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ସେହି କଂଗ୍ରେସ ଦଳ ଆଜି ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। ଏବଂ ଆମର ମେସେଜ ହେଉଛି, ଆଜିର ମେସେଜ, ଦେଶରେ ଯେମିତି ଆଜି ଅରାଜକତା ଚାଲିଛି, ଦେଶରେ ଯେମିତି ସାମ୍ପ୍ରଦାୟିକତା ଚାଲିଛି, ଦେଶରେ ଭାଇଚାରା ନଷ୍ଟ କରୁଛି ଆଜିର ସରକାର, ମୋଦି ସରକାର, ତାର ପ୍ରତିବାଦରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସ୍ୱାଧୀନ ଆଜାଦିର 75 ବର୍ଷରେ ଯେଉଁ ଗୌରବ ଯାତ୍ରା, ସ୍ୱାଧୀନତାର 75 ବର୍ଷ ପାଳନ ଏବଂ ଗୌରବ ଯାତ୍ରା ଆଜି ଆମେ ପାଳନ କରୁଛୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନ କ୍ରମେ ଚିରଞ୍ଜୀବ ବିଶ୍ୱାଳ ଆମର ଯେଉଁ ନେତା, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏବଂ ଆଜି ଏଠୁ ଆରମ୍ଭ ହୋଇକରି ତୁଳସୀ ଗାତରେ ଏ କାର୍ଯ୍ୟକ୍ରମ ପଡ଼ିବ ଏବଂ ପୁରା ଜିଲ୍ଲାରେ ବିଭିନ୍ନ ଡେଟ୍ କାଲି 15 ତାରିଖ ଯାଏଁ ଏ କାର୍ଯ୍ୟକ୍ରମ ଜାରି ରହିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।